ପ୍ରବାସୀଙ୍କ ବିରୋଧରେ ଆମେରିକାର କଡ଼ା ପଦକ୍ଷେପ। ବର୍ତ୍ତମାନ ସୁଦ୍ଧା ବାତିଲ ହେଲାଣି 85,000 ଭିସା। ଗତ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 85,000 ଭିସା ବାତିଲ ହୋଇଥିବା ବେଳେ ଆହୁରି ଅନେକ ଭିସାକୁ ରଦ୍ଦ କରାଯିବ ବୋଲି ସୂଚନା ମିଳୁଛି। ଜାତୀୟ ନିରାପତ୍ତାକୁ ଅଧିକ କଡ଼ାକଡ଼ି କରାଯିବା ଲାଗି ପଦକ୍ଷେପ ନିଆଯାଇଛି। "Make America Safe Again" slogan ଅନୁସାରେ ଆମେରିକାରେ ଅଭିଯାନ ବଳବତ୍ତର ରହିଛି। ନିକଟ ଭବିଷ୍ୟତରେ ଏ ପ୍ରକ୍ରିୟାରେ ଅନ୍ତ ଘଟିବ ନାହିଁ ବୋଲି ସୂଚନା ମିଳିଛି। ଟ୍ରମ୍ପ ପ୍ରଶାସନର ନିରାପତ୍ତା ଆଭିମୁଖ୍ୟ ଅନୁସାରେ ଏ ପଦକ୍ଷେପ ନିଆଯାଉଛି। ବାତିଲ ହୋଇଥିବା ଭିସା ମଧ୍ୟରୁ 8,000 ଭିସା ଛାତ୍ରଛାତ୍ରୀଙ୍କର ବୋଲି ସୂଚନା ମିଳୁଛି। ଆମେରିକା ସମ୍ପ୍ରଦାୟ ବିରୋଧରେ ଯେଉଁମାନେ ବିପଦ ଭାବରେ ପରିଗଣିତ ହେଉଛନ୍ତି, ସେମାନଙ୍କ ପାଇଁ ଭିସା ବାତିଲ କରାଯାଉଥିବା କୁହାଯାଉଛି। ବର୍ତ୍ତମାନ ଦେଶରେ ବୈଧ ଭିସାଧାରୀ ପ୍ରବାସୀଙ୍କ ସଂଖ୍ୟା 55 ନିୟୁତ ରହିଛି। ତେବେ ବାତିଲ ହେଉଛି ବା ରଦ୍ଦ ହେଉଛି 85,000 ଭିସା। ଜାତୀୟ ନିରାପତ୍ତାକୁ ସୁଦୃଢ଼ ଲାଗି ଆମେରିକାର ଇଏ ବଡ଼ ପଦକ୍ଷେପ। ପ୍ରବାସୀଙ୍କର ଭିସାକୁ ରଦ୍ଦ କରୁଛନ୍ତି ଟ୍ରମ୍ପ ସରକାର ଏବଂ ଏହାରି ଭିତରେ ଆପଣ ଦେଖିବେ, ଯେଉଁ "Make America Safe Again" slogan ଅନୁସାରେ ଆମେରିକାରେ ଅଭିଯାନ ବଳବତ୍ତର ରହିଛି। ନିକଟ ଭବିଷ୍ୟତରେ ଏ ପ୍ରକ୍ରିୟାରେ ଅନ୍ତ ଘଟିବ ନାହିଁ ବୋଲି ମଧ୍ୟ ସୂଚନା ମିଳୁଛି। ଟ୍ରମ୍ପ ପ୍ରଶାସନର ନିରାପତ୍ତା ଆଭିମୁଖ୍ୟ ଅନୁସାରେ ଏ ପଦକ୍ଷେପକୁ ନିଆଯାଇଛି। ବାତିଲ ହୋଇଥିବା ଭିସା ମଧ୍ୟରୁ 8,000 ଭିସା କେବଳ ଛାତ୍ରଛାତ୍ରୀଙ୍କର। ଆମେରିକା ସମ୍ପ୍ରଦାୟ ବିରୋଧରେ ଯେଉଁମାନେ ବିପଦ ଭାବରେ ପରିଗଣିତ ହେଉଛନ୍ତି, ସେମାନଙ୍କର ଭିସାକୁ ବାତିଲ କରୁଛନ୍ତି ଟ୍ରମ୍ପ ପ୍ରଶାସନ। ଭିସା ଅବଧିଠାରୁ ଅଧିକ ଦିନ ରହିବା, ଅପରାଧିକ ସମ୍ପୃକ୍ତି ଥିବା, ଆତଙ୍କବାଦକୁ ସମର୍ଥନ ଆଦି କାରଣରୁ ଭିସାଗୁଡ଼ିକୁ ବାତିଲ କରୁଛନ୍ତି ଟ୍ରମ୍ପ ପ୍ରଶାସନ। କଡ଼ା ଆଭିମୁଖ୍ୟ ଜାରି ରହିଛି ଟ୍ରମ୍ପ ପ୍ରଶାସନର। "Make America Safe Again" slogan ଅନୁସାରେ ଇଏ ପଦକ୍ଷେପ ନେଉଛି ଆମେରିକା। ଜାତୀୟ ନିରାପତ୍ତାକୁ ସୁଦୃଢ଼ କରିବା ଲାଗି ଇଏ ପଦକ୍ଷେପ ନିଆଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା 85,000 ଭିସାକୁ ରଦ୍ଦ କରାଗଲାଣି ଏବଂ ଏ ମାମଲାରେ ଆପଣ ଦେଖିବେ କେଉଁଭଳି ଭାବରେ ଆମେରିକା ପ୍ରଶାସନ ଗୋଟେ ପରେ ଗୋଟିଏ ପଦକ୍ଷେପ ନେଉଛି ପ୍ରବାସୀଙ୍କ ବିରୋଧରେ। ଆମେରିକାର ବଡ଼ ପଦକ୍ଷେପ, ବାତିଲ ହେଲାଣି 85,000 ଭିସା।